ପଡ଼ିକି ଟୋକାଙ୍କୁ କରୁଛୁ ବାଏ ବାଏ।
ମ୍ୟାଡ଼ାମ, ଗୋଟେ କଥା ଜାଣିନା ବୋଧେ।
କଣ?
ବୁଢା କଷି ଭିତରେ ବହୁତ ଫରକ ଅଛି।
କଣ ଫରକ ଅଛି?
ସେଇଥିପାଇଁକା କଥାଟା ଅଛି, ବୁଢା ଭେଣ୍ଡି ଆଜି ସଭିଙ୍କୁ ପସନ୍ଦ, ବୁଢା ଭେଣ୍ଡି ଆଜି ସଭିଙ୍କୁ ପସନ୍ଦ, ଏ ଟୋକାଙ୍କୁ ପଚାରେ କିଏ? କଷି ଭେଣ୍ଡି ଜାଣ ଖାଇଥିବ ଶୁଖିବା ଯାଏ।
ହେଲେ ତମେ ବୋଧେ ଭୁଲି ଯାଉଛ।
କୋଉ କଥା?
କି ଲଙ୍କା ଯେତେ ପାଚେ ସେତେ ରାଗ ତ ଲାଗଇ, ଖାଇବାକୁ ହୁଏ ମନ।
ରୁହ, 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 ରୁହ। ଲଙ୍କା ଯଦି ପାଚିବ, କେତେବେଳେ କାଉ ଖାଇଯିବ, ନହେଲେ ପାଚିକି ତଳେ ଝଡ଼ିଯିବ।
ତମେ ଆଗରୁ କେବେ କାଉକୁ ଲଙ୍କା ଖାଇବାର ଦେଖିଛ?
ହଁ, ବହୁତ ଖାଉଛନ୍ତି ଆମ ଗାଁରେ କାଉ।
ବହୁତ ଖାଉଛନ୍ତି। ଖାଆନ୍ତୁ ପଛେ, ସେ ରାଗ ଅଛି ବୋଲି ସିନା କାଉ ଯାଇକି ଖାଉଛନ୍ତି।
ଏ ହେ, ରାଗ ନୁହଁ, ପାଚିଲେ ମିଠା ଲାଗୁଛି ବୋଲି କାଉ ଖାଉଛନ୍ତି ବୋଧେ।
ବିଲକୁଲ ଭୁଲ ଆଜ୍ଞା। ଲଙ୍କା ଯେତେ ପାଚେ ସେତେ ରାଗ ତ ଲାଗଇ, ଖାଇବାକୁ ହୁଏ ମନ। ବୁଢାଙ୍କ ପ୍ରେମ ହେଲା ରସମଲେଇ, ଏ ଟୋକା ପ୍ରେମ ଟେନସନ।
ରସମଲେଇ ଫ୍ରିଜରେ ରହିଲେ ରହିବ, ନହେଲେ ବାହାରକୁ ଆସିଲେ ବୋହିଯିବ ମ୍ୟାଡ଼ାମ।
ବହିବା ପୂର୍ବରୁ ଆମେ ଖାଇଦବୁ।
ସେ କଥା ବୋଧେ ଜାଣିନ, ସେଇ ଟେନସନରେ ପ୍ରେମ ଲୁଚି ଥାଏ ବୋଲି ତମେ ତ ପାରୁନ ବୁଝି। ସେଇ ଟେନସନରେ ପ୍ରେମ ଲୁଚି ଥାଏ ବୋଲି ତମେ ତ ପାରୁନ ବୁଝି। ରୂପ ଯୌବନ ମଉଳି ଗଲା ପରେ ତମେ କାନ୍ଦିବ ଏ ବାରାପୁର ଟୋକାଙ୍କୁ ଖୋଜି ଖୋଜି।